ଆଜ୍ଞା ନମସ୍କାର। ବଜାରରେ ଏବେ ତେଲ ଦାମ କେତେ କି? କ'ଣ କହିଲେ? ଦାମ ଅଧିକ ଅଛି? ଭାରି ବାଧୁଛି। ମୋ କଥା ମାନନ୍ତୁ ଆଜ୍ଞା, ଏବେ ଯେତେ ଦାମ ଥିଲେ ବି 5 ଲିଟର ଖଣ୍ଡେ ତେଲ କିଣି ଘରେ ରଖିଦିଅନ୍ତୁ, କାରଣ ଆଗକୁ ତେଲ ଦାମ ଆହୁରି ବଢ଼ିଯିବ। ପଚାରୁନାହାନ୍ତି ମୁଁ କେମିତି ଜାଣିଲି? ଆଜ୍ଞା, ମୋ କାମ ତ ଆପଣ ଜାଣିଛନ୍ତି, ଖବର ସନ୍ଧାନରେ ଏଠି ସେଠି ଟିକେ ଟିକେ ବୁଲୁଥାଏ। ବେଳେବେଳେ ଖବର ନିଜେ ଆସି ମୋ ଦେହର ଦୁଲ କିନା ବାଡ଼େଇ ହେଇଯାଏ। ସେଇଦିନ ବି ସେମିତି ହେଲା। ମୁଁ ଟିକେ ରାମ ମନ୍ଦିର ଆଡ଼େ ବୁଲି ଯାଇଥିଲି। ଦେଖିଲା ବେଳକୁ ରାମ ନବମୀ ପାଇଁ ମନ୍ଦିର ଯେମିତି ସଜେଇ ହେଇଛି, ତାଠୁ ଅଧିକ ଝଲମଲ କରୁଛି ମନ୍ଦିର କଡ଼ ପଦୁଅଁ ଅଫିସ। ସେତେବେଳେ ସେଠି ଓଡ଼ିଶା ପଦୁଅଁ ଦଳର ନୂଆ ମୁଖିଆ ମନମୋହନ ଯାଦୁମଲମ, ଯାଦୁମଲମ ନୁହଁ, କ୍ଷମା କରିବେ ଆଜ୍ଞା, ପାଟିରୁ ବାହାରିଗଲା, ଭୁଲ ହେଇଗଲା, ମାନ୍ୟବର ମନମୋହନ ସାମଲଙ୍କ ସଭାପତି ଭାବେ ଅଭିଷେକ ଚାଲିଥାଏ। ସେଦିନ ମନମୋହନ ବାବୁ ବିଜେପିର ମଞ୍ଚରେ ପୁରା ଥାଟ ବାଟରେ ବସିଥାନ୍ତେ। ଆଉ ସଭାରେ ଉପସ୍ଥିତ ଅନ୍ୟ ନେତାମାନେ କିଏ କେତେ ବାଗରେ ତାଙ୍କୁ ଟେକାଟେକି କରି ତୈଳ ମର୍ଦ୍ଦନ କରିବେ, ତାର ପ୍ରତିଯୋଗିତା ଚାଲିଥାଏ। ଆଉ ସେତେବେଳେ ଜାଣି ସିଆଣିଆ ଆମ ପ୍ରିୟ ପଣ୍ଡା ବାବୁଙ୍କ ପାଳି ଆସିଲା। ସେ କ'ଣ ଆଉ ସହଜେ ମାଇକି ଛାଡ଼ନ୍ତି କି? ମନମୋହନଙ୍କୁ ଖୁସି କରିବା ପାଇଁ ସେ ପୁରା ଅସଲି ପଞ୍ଚଗୁଣା ତୈଳ ମର୍ଦ୍ଦନ କରି ଚାଲିଥାନ୍ତି। ଭାରି ଉତ୍ସାହରେ ପଣ୍ଡାବାବୁ କହୁଥାନ୍ତି, ଆଜି ମୁଁ ସବୁ କର୍ମକର୍ତ୍ତାଙ୍କ ମୁହଁରେ ହସ ଦେଖୁଛି। ମନମୋହନ ବାବୁ ସଭାପତି ହେବା ପରେ ସମସ୍ତଙ୍କ ମନରେ ବିଶ୍ୱାସ ଆସିଯାଇଛି, ଇତ୍ୟାଦି ଇତ୍ୟାଦି।
ମୁଁ ଆଜି ଦେଖିକି ଦେଖୁଛି ଆପଣଙ୍କ ମୁହଁରେ ଜଳ ଜଳ ହେଇ ଖୁସି ଏବଂ ଉତ୍ସାହ। ଆଜି ମନମୋହନ ଭାଇ ଯୋଉ ଦାୟିତ୍ୱ ନେଇଛନ୍ତି ପୁଣି ଥରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପାଇଁ।
ଏକଥା ଶୁଣି ବିଦାୟୀ ସଭାପତି ସମୀର ବାବୁ ଓ ପୂର୍ବ ସଭାପତି ବସନ୍ତ ବାବୁଙ୍କ ମୁହଁ ରାଗରେ ଲାଲ ପଡ଼ିଯାଉଥାଏ। ଦେଖୁନୁ କେମିତି କହୁଛି ସେ ସେମାନଙ୍କ ସମର୍ଥକମାନେ ବି ଏପଟେ ରକ୍ତ ଚାଉଳ ଚୋବଉଥାନ୍ତି। ପଣ୍ଡା ବାବୁଙ୍କ କଥା ଶୁଣି ଲାଗୁଥାଏ ମନମୋହନଙ୍କ ପୂର୍ବରୁ ଏଇ ଯେଉଁମାନେ ନେତାମାନେ ଦଳର ସଭାପତି ଥିଲେ, ସେମାନଙ୍କ ଅମଳରେ ପଣ୍ଡା ବାବୁ ନିଜେ ଆଦୌ ଖୁସି ଟିକିଏ ବି ନଥିଲେ। ପୂର୍ବ ସଭାପତି ମାନେ ସବୁ ଏତେ ନିକମ୍ମା ଥିଲେ ଯେ କର୍ମୀମାନେ ବି ଭାରି ଦୁଃଖରେ ଥିଲେ। କାହା ମନରେ ଆତ୍ମବିଶ୍ୱାସ ନଥିଲା। ଏତେ ଦିନକେ ମନମୋହନ ବାବୁ ରୂପରେ ଜଣେ ଯୋଗ୍ୟ ବ୍ୟକ୍ତି ସଭାପତି ହୋଇ ଆସିବାରୁ ଏବେ ରାଜ୍ୟ ବିଜେପିରେ ଅମୃତ କାଳ ଆସିଗଲା ବୋଲି ଜାଣ।
ମନମୋହନ ଭାଇଙ୍କର ଅଭିଜ୍ଞତା ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହା କେବଳ ଦଳ ଚଲେଇବାରେ ଅଭିଜ୍ଞତା ନୁହଁ, ଏହା ଦଳକୁ ନିର୍ବାଚନରେ ସଫଳ କରିକି ପ୍ରଦେଶରେ ସରକାର ଗଠନ କରିବାର ଅଭିଜ୍ଞତା।
ମା ରାଣ ଆଜ୍ଞା, କି ତେଲରେ ଭାଇ! ଆମେ ଜାଣିବାରେ ପଣ୍ଡା ବାବୁ ହେଲେ ସୁବିଧାବାଦୀ ନମ୍ବର ୱାନ୍। ବର୍ଷା ଯୁଆଡ଼େ ଛତାଟା ସିଆଡ଼େ ସିଆଡ଼େ। ପୂର୍ବରୁ ଯେତେବେଳେ ସମୀର ବାବୁ ସଭାପତି ଥିଲେ, ସେ ତାଙ୍କୁ ବି ଏମିତି ତେଲ ମାରି ପ୍ରଶଂସାରେ ପୋତି ପକାଉଥିଲେ। ଚିକଣ କଥା କହି ଭାରି ଘଷି ନେସି ହଉଥିଲେ। ଆଶା ଥିଲା ସମୀର ବାବୁଙ୍କୁ ଟେକାଟେକି କଲେ କାଳେ ତାଙ୍କ ମାଧ୍ୟମରେ ସେ ରାଜ୍ୟ ବିଜେପିକୁ ନିୟନ୍ତ୍ରଣ କରିଥାନ୍ତେ। ହେଲେ ସେପଟେ ସମୀର ବାବୁଙ୍କ ଗଡ୍ ଫାଦର ବି କମ୍ ପାରିବାର ଲୋକ ନୁହନ୍ତି ଆଜ୍ଞା। ସିଏ ଏମିତି ଗୋଟେ ଚାଳନା କଲେ ଯେ ସମୀର ବାବୁ ପଣ୍ଡା ବାବୁଙ୍କୁ ପାଖ ପୁରେଇଲେନି। ବିଚରା ଓଡ଼ିଶା ଛାଡ଼ି ଦିଲ୍ଲୀରେ ଅଧିକ ସମୟ କାଟିଲେ। ଏବେ ମନମୋହନ ବାବୁ ନୂଆ ସଭାପତି ହେଲା ପରେ ରାଜ୍ୟ ବିଜେପିକୁ ନିଜ ହାତ ମୁଠାକୁ ଆଣିବା ପାଇଁ ସେହି ପୁରୁଣା ମାଷ୍ଟର ପ୍ଲାନ୍ ଆପଣେଇଛନ୍ତି ପଣ୍ଡା ବାବୁ। ଦିନ କାଳ ମନମୋହନଙ୍କ ପାଖ ମାଡୁନଥିବା ପଣ୍ଡା ବାବୁ ଏବେ ତାଙ୍କୁ ଫୁଲ ତେଲ ମାରିବା ଆରମ୍ଭ କରିଦେଇଛନ୍ତି। ହେଲେ ମନମୋହନ ବି ଭଲ ଭାବେ ଜାଣନ୍ତି ଏମିତି ତେଲ ମରା ପଛରେ ପଣ୍ଡା ବାବୁଙ୍କର ଅସଲ ଉଦ୍ଦେଶ୍ୟ କ'ଣ, ଆଉ ୟାଙ୍କୁ ବେଶୀ ପାଖ ପୁରେଇଲେ ଲାଭ କେତେ, କ୍ଷତି କେତେ। ତେଣୁ ଯଥା ସମୟରେ ମନମୋହନ ବି ୟାଙ୍କୁ ସାଇଡ୍ ମାରି ଆଗକୁ ବଢ଼ିଯିବେ ନା। ଆଉ ତାମାନେ ବିଜେପିର ଆମ ପଣ୍ଡା ବାବୁଙ୍କ ଭାଗ୍ୟ କ'ଣ କେବେ ବି ଫିଟିବନି? ଭାରି ଦୁଃଖର କଥା ସତରେ ଆଜ୍ଞା, କ'ଣ କରିବି ମୁଁ କିଛି ବୁଝିପାରୁନି ଆଜ୍ଞା। ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା, ରହିଲି ଆଜ୍ଞା। ଆପଣ ବୁଝି ବିଚାରି ସବୁ ଜିନିଷ ଆଜ୍ଞା ଟିକେ ନିଜର ଉତ୍ତର ରଖିବେ। ନମସ୍କାର।